ଏବେ ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ ଆଇଡି, ଏକ୍ସ ହ୍ୟାଣ୍ଡେଲ୍ ହେଉ କି ହ୍ବାର୍ଟସ୍ ଅପ୍ ଷ୍ଟାଟସ୍, ସବୁଠି ଛାଇ ଯାଇଛି ଘିବଲି ଇମେଜ୍। ଗତ ସପ୍ତାହେ ହେଲା ଏକ୍ସରେ ଟ୍ରେଣ୍ଡ କରୁଛି ଘିବଲି ଏଆଇ। ସୁନାମୀ ଭଳି ପ୍ରତିଟି ସୋସିଆଲ ମିଡିଆ ୟୁଜର୍ସ ଏବେ ଘିବଲି ପଛରେ ଧାଇଁଛନ୍ତି। ଯାହାକୁ ଦେଖିବ ନିଜ ନିଜର ପୁରୁଣା ଫଟୋକୁ ଚାଟ୍ ଜିପିଟି ସାହାଯ୍ୟରେ ଘିବଲି ଇମେଜ୍ କରି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି। ତେବେ ମୋବାଇଲ ଗ୍ୟାଲେରୀ ବ୍ୟବହାର କରି ଘିବଲି ଷ୍ଟାଇଲ ଇମେଜ୍ ପୋଷ୍ଟ କରୁଥିବା ବ୍ୟକ୍ତି ସାବଧାନ କରିବାକୁ କହିଛନ୍ତି ସାଇବର, କାରଣ ଏହାଦ୍ୱାରା ଆପଣଙ୍କ ଗ୍ୟାଲେରୀ ହ୍ୟାକ୍ ହୋଇପାରେ। ଏପରିକି ଆପଣଙ୍କ ଫଟୋକୁ ଏଆଇ ଅନ୍ୟତ୍ର ବ୍ୟବହାର କରିପାରେ। ତେଣୁ ସତର୍କତାର ସହ ଘିବଲି ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଫଟୋ ଗୁଡ଼ା ଦେଉଛନ୍ତି ଖୁସି ପାଇଁ ଗୋଟେ ଦୁଇଟା ଫଟୋ ଦେଇଦେବେ, କିନ୍ତୁ ଯେଉଁ ଆପଣ ମାନେ କ'ଣ କରୁଛନ୍ତି, ଆମେ ଆମ ଫ୍ୟାମିଲିର, ଆମ ଛୋଟ ପିଲାଙ୍କର, ସମସ୍ତଙ୍କର ଯେଉଁ ଦେଇ ଦେଉଛନ୍ତି 50-100 ଫଟୋ ଆପଣ ଛାଡ଼ୁଛନ୍ତି ସେଇଥିରେ। ଆଉ ତ ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ମୋବାଇଲରେ ଯେଉଁମାନେ ଛାଡ଼ୁଛନ୍ତି ସେମାନେ ଗ୍ୟାଲେରୀର ଆକ୍ସେସ୍ ଦେଇ ଦେଉଛନ୍ତି, ହେଲେ ଗ୍ୟାଲେରୀର ଯେତେ ଫଟୋ ବି ସେ ଏଆଇ କମ୍ପାନୀ ନେଇଗଲା, ଆପଣଙ୍କର ସେ ଆକ୍ସେସ୍ ପାଇଗଲା। ତାହେଲେ ଫଟୋ ଗୁଡ଼ା ସେମାନେ କ'ଣ କରିବେ ଆପଣ ଭାବୁଥିବେ? ଫଟୋ ଗୁଡ଼ା ସେମାନେ ନେଇକି ମାନେ ଡାଟା ମାଇନିଂ ବା ଯେଉଁ ଡାଟା ସେମାନେ ସେଇ ଫଟୋ ଗୁଡ଼ାକୁ ନେଇକି ତାଙ୍କର ଯେଉଁ ଏଆଇ ସଫ୍ଟୱେର୍ ଆସୁଛି ତାକୁ ସେମାନେ ଟ୍ରେନିଂ ଦେବେ। ସେଇ ଫଟୋ ଗୁଡ଼ାକୁ ଆପଣ କ'ଣ କରନ୍ତି ଦେଖନ୍ତୁ, ବାହାର ଦେଶର କେଉଁଠି ଗୋଟେ ହୋର୍ଡ଼ିଂରେ ବା ବିଲବୋର୍ଡ଼ରେ ଆପଣଙ୍କ ଫଟୋ ଲାଗିଯାଇଥିବ ବି ଆମେ ଜାଣିପାରିବାନି। ସେ ଫଟୋ ଗୁଡ଼ାକୁ ନେଇକି ସେମାନେ ଏଇଭଳିଆ ବିଭିନ୍ନ କମ୍ପାନୀମାନଙ୍କୁ ବିକି ବି ପାରିବେ, ଯେମିତି ଅଲଗା କମ୍ପାନୀମାନେ ବିକିକି ଧରା ପଡ଼ୁଛନ୍ତି। ସେଥିପାଇଁ ଆମେ ଆମର ଜିନିଷ ଏତେ କାହିଁକି ଏକ୍ସପୋଜ୍ ହେବା, ଆମେ ଯେତିକି ଦରକାର ଗୋଟେ ଖୁସି ପାଇଁ ଯେହେତୁ ଆମେ କରୁଛନ୍ତି, ଗୋଟେ ଦୁଇଟା ଫଟୋ ଦିଅନ୍ତୁ, ଏତେ ସବୁ ଫଟୋ ଦିଅନ୍ତୁ ନାହିଁ ବା ମୋବାଇଲର ଆକ୍ସେସ୍ ଦିଅନ୍ତୁ ନାହିଁ। କାହିଁକି ନା ଏଆଇ ଇଣ୍ଡଷ୍ଟ୍ରି, ଯେଉଁ ଫେସିଆଲ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ, ମାନେ ସିଏ ଗୋଟେ 6 ବିଲିୟନ USDର ସେଇଟା ଗୋଟେ ମାର୍କେଟ। ସେଥିପାଇଁ ସେ ଯେହେତୁ ବଢ଼ି ବଢ଼ି ଯାଉଛି, ସେମାନଙ୍କୁ ଆମର ଡାଟା ଦରକାର, ଆମର ଫଟୋ ଦରକାର। ଜାଣିବା ଯେ ସ୍ରୋତରେ ଭାସି ନ ଯାଇକି ଆମେ ଜାଣିବା ଯେ ଆକ୍ଚୁଆଲି କ'ଣଟା ହେଉଛି, ଆ ପଛରେ କ'ଣ। ଆମେ ଖୁସି ପାଇଁ ଗୋଟେ ଦୁଇଟା ଫଟୋ ଦେଲେ ଦିଅନ୍ତୁ, କିନ୍ତୁ ଏମିତି ଶହ ଶହ ଫଟୋ ଆପଣ ଏଆଇକୁ ଆଲାଉ କରନ୍ତୁ ନାହିଁ ବା ମୋବାଇଲକୁ ଆଲାଉ କରନ୍ତୁ ନାହିଁ ଗ୍ୟାଲେରୀକୁ, ଯେଉଁଥିରେ ସେମାନଙ୍କ ପାଖକୁ ସବୁ ଡାଟା ଚାଲିଯିବ।
ଭିନ୍ନ ଦେଖାଯାଉଥିବା ଏହି କାର୍ଟୁନ ଫଟୋ ଏବେ ସମସ୍ତଙ୍କର ଅତି ପ୍ରିୟ ସାଜିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଏକ ଫଟୋ ପୋଷ୍ଟ କରିଛନ୍ତି। ତାଙ୍କ ପରେ ଏବେ ଦେଶ ତଥା ରାଜ୍ୟର ଅନେକ ରାଜନେତା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଘିବଲି ଷ୍ଟାଇଲ ଇମେଜ୍ ପୋଷ୍ଟ କରୁଛନ୍ତି। ଏହିପରି ଅନେକ ଲୋକପ୍ରିୟ ଫିଲ୍ମ ପୋଷ୍ଟରକୁ ମଧ୍ୟ ଘିବଲି ଷ୍ଟାଇଲ ଇମେଜରେ ଏବେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। ତେବେ ନିଜ ଫଟୋକୁ ଘିବଲି ଷ୍ଟାଇଲ କରିବାକୁ ଚାହୁଁଥିଲେ ଚାଟ୍ ଜିପିଟି ଆପ୍ ଲଗ୍ଇନ୍ କରି ଫଟୋ ଡାଉନଲୋଡ୍ କରି ଏହାକୁ କନଭର୍ଟ କରିହେବ। ଏପରିକି ନିଜ ଏକ୍ସ ହ୍ୟାଣ୍ଡେଲରେ ଗ୍ରକ୍ କ୍ଲିକ୍ କରି transfer to Ghibli style type କରି ଗ୍ୟାଲେରୀରୁ ଫଟୋ ଆଟାଚ୍ କରିବା ପରେ କିଛି ସମୟ ମଧ୍ୟରେ ଅରିଜିନାଲ ଫଟୋ ଘିବଲି ଷ୍ଟାଇଲରେ ପରିଣତ ହୋଇଯିବ। ତେବେ କ'ଣ ଏ ଘିବଲି ଷ୍ଟାଇଲ ଇମେଜ୍? କାହିଁକି ଏହା ଅତି ଲୋକପ୍ରିୟ ହେବାରେ ଲାଗିଛି? ଘିବଲି ଏକ ଇଟାଲୀ ଶବ୍ଦ, ଯାହାର ଅର୍ଥ ଉତ୍ତପ୍ତ ପବନର ଲହର। ଜାପାନର ଘିବଲି ଷ୍ଟୁଡିଓରୁ ଏହାର ଆରମ୍ଭ ହୋଇଛି। ଏହି ଷ୍ଟୁଡିଓରେ ଅନେକ ଆନିମେସନ ଫିଲ୍ମ ନିର୍ମାଣ କରାଯାଇଛି, ଯାହାର ପ୍ରତିଷ୍ଠାତା ହେଉଛନ୍ତି ହାୟାଓ ମିୟାଜାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।